କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଞ୍ଚାମେଣ୍ଡି ପଞ୍ଚାୟତ ଡପେରୀ ଗାଁରେ ବିଷାକ୍ତ ସାପ କାମୁଡ଼ାରେ ମା ଓ ପୁଅ ଦୁଇ ଜଣଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ପ୍ରଥମେ ବିଷାକ୍ତ ସାପ ମା ରାଜଲକ୍ଷ୍ମୀ ମଲ୍ଲିକର ହାତକୁ କାମୁଡ଼ିଥିଲା। ମା ଚିତ୍କାର କରି ବିଛଣାରୁ ଉଠିଲା ପରେ ପାଖରେ ଶୋଇଥିବା 2 ବର୍ଷର ପୁଅ ଆଦିତ୍ୟ ପ୍ରଧାନଙ୍କୁ ମଧ୍ୟ ସାପଟି କାମୁଡ଼ିଥିଲା। ପୁଅ ଆଦିତ୍ୟଙ୍କର ଘରେ ମୃତ୍ୟୁ ହୋଇଥିବା ବେଳେ ମା ରାଜଲକ୍ଷ୍ମୀଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କେ ନୂଆଗାଁ ଚିକିତ୍ସାଳୟ ଓ ସେଠାରେ ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ରାଜଲକ୍ଷ୍ମୀ ଜଣେ ଅଙ୍ଗନବାଡ଼ି କର୍ମୀ ଥିଲେ। ତେଣୁ ଏହି ଘଟଣା ପରେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କଣ ହେଇଥିଲା?
କାହାକୁ?
କଣ ହେଇଥିଲା ମାନେ?
କେମିତି ମଲେ?
କଣ ହେଲା ଏଇଟା?
ରାତିରେ ଶୋଇବା ଶେଷରେ ସାପ କାମୁଡ଼ିଲା ତା ମାଆକୁ। ସେ କାଉଳି ହେଲା ଭିତରେ ତା ପୁଅ ବି ଉଠିଲା ଭିତରେ ତାକୁ ବି ଦୁଇଥର ମାରିଦେଲା।
କୋଉଠିକି ନେଲ?
ନୂଆ ଗାଁ।
କେତେ ରାତିରେ ମରିଥିଲା?
ଏଇଟା ସକାଳ 6ଟାକୁ ଆଣିଲେ ସାର୍। ମୋର ତ ଦୂର ରାସ୍ତା, ମୁଁ ଗାଡ଼ି ଘୋଡ଼ା ସୁବିଧା ନେବାର ସକାଳୁ ଆସିଲି ମୁଁ ଚକାଡୋଳାରୁ।
ନା, କେତେଟାକୁ ମାରିଲା? କେତେଟା ରାତିରେ?
12ଟା ରାତିରେ ନା କ'ଣ ସାର୍।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।